ଚଳିତ ବର୍ଷ ବନ୍ୟା ଫଳରେ ଭଦ୍ରକ ଜିଲ୍ଲାର ବହୁ ବ୍ଲକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଭଣ୍ଡାରୀପୋଖରୀ ବ୍ଲକରେ ମଧ୍ୟ ଏହା ପ୍ରଭୂତ କ୍ଷୟକ୍ଷତି କରିବା ସହ ଅନେକ ସ୍ଥାନରେ ଜନସାଧାରଣଙ୍କୁ ଜଳବନ୍ଦୀ ଅବସ୍ଥାରେ ରଖିଥିଲା। ବନ୍ୟା ବିପନ୍ନଙ୍କ ଅଞ୍ଚଳରୁ ବନ୍ୟା ପାଣି ଦୂରେଇ ଯାଇଥିଲେ ମଧ୍ୟ ବିପନ୍ନମାନଙ୍କ କ୍ଷତ ଚିହ୍ନ ଏପର୍ଯ୍ୟନ୍ତ ତାଜା ରହିଛି। ବହୁ ଅସୁବିଧାରେ କାଳ କାଟୁଛନ୍ତି ସେମାନେ। ଏପରି ଅବସ୍ଥାରେ ରାଜନୈତିକ ଅଭିସନ୍ଧି ରଖି ବିପନ୍ନମାନଙ୍କୁ ବନ୍ୟା ରିଲିଫ ଦେବା ବେଳେ ପାତର ଅନ୍ତର କରାଯାଉଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଭଣ୍ଡାରୀପୋଖରୀ ବିଜେପି ନେତା ବଦ୍ରିନାରାୟଣ ଧଳ। ଏଥିପାଇଁ ସେମାନେ ଏହାର ପ୍ରତିବାଦରେ ଗଣଧାରଣାରେ ବସିଛନ୍ତି। ଘଟଣାରୁ ପ୍ରକାଶ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରହଣିଆ ପଞ୍ଚାୟତର ଦୋଳପତି ଗ୍ରାମରେ ବହୁ ପରିବାରଙ୍କୁ ରିଲିଫ ବଣ୍ଟନର ଅନିୟମିତତା ହୋଇଥିବାର ଅଭିଯୋଗ କରିଛନ୍ତି ବିପନ୍ନମାନେ। ଗତ ବନ୍ୟାରେ ଭଣ୍ଡାରୀପୋଖରୀ ବ୍ଲକରେ ରାହାଣିଆ ପଞ୍ଚାୟତରେ ବହୁ ପରିବାରକୁ ରାଜନୈତିକ ଆକ୍ରୋଶ ରଖି ରିଲିଫ ସାମଗ୍ରୀ ଦିଆଯାଇନି ବୋଲି ଆଜି ଭଣ୍ଡାରୀପୋଖରୀ ବିଜେପି ପକ୍ଷରୁ ଭଣ୍ଡାରୀପୋଖରୀ ବିଜେପି ପ୍ରାର୍ଥୀ ଶ୍ରୀ ଧଳଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସି ରହିଥିବା ବେଳେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାର ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲାର ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।